ମାନେ ସକାଳ ଦିନ ପରେ ଦିନ ଧୀରେ ଧୀରେ ଗଡ଼ି ଚାଲିଛି, କିନ୍ତୁ ଟାଇମ୍ ଜଣାପଡ଼ୁନି କେତେବେଳେ ସମୟ ଯାଉଛି। ଖରାଦିନିଆ ଚାଷ ସବୁ ସରିଲାଣି, ମୁଗ ବିରି ସବୁ ଅମଳ ହେଇଗଲା, ଧାନ ବି ଯିଏ କରିଥିଲେ ସମସ୍ତେ ଚାଷୀ ଭାଇମାନେ ସମସ୍ତେ ଅମଳ କରିସାରିଲେଣି। ଏବେ ଆରମ୍ଭ ହେଇଯାଇଛି ବର୍ଷା ଦିନ ପାଇଁ ସଜବାଜ ଚାଷର। ତେଣୁ ହଳପାଳ ସବୁ ଚାଲିଛି। ଖରାରେ ସବୁ ମାଟିକି କେମିତି ମାନେ ହଳ ହେଇକି ସବୁ ମାଟିକି ଖରା ଦିଆଯିବ, ରୋଗମୁକ୍ତ କରାଯିବ, ସେଥିପାଇଁ ଚାଷୀ ଭାଇମାନଙ୍କର ସବୁ କାମ ଦାମ ଚାଲିଛି। ତେଣୁ ଆଜି ଆମର ବିଲରେ ସବୁ ହଳ ହେବାର ଅଛି। ତେଣୁ ଜଟନନାଙ୍କୁ କୁହାହେଇଛି, ଜଟନନା ଏବେ ଆସିକି ପହଞ୍ଚିଯିବେ ଆଉ ମୁଁ ତାଙ୍କୁ ଅପେକ୍ଷା କରିଛି। ଆମେ ଦୁଇ ଜଣ ବାହାରିବୁ। ବିଲ ଗୁଡ଼ାକ ସବୁ ଆଜି ହଳ ହେବ। ଟିକେ ହଳ କରିକି ଘାସ ଫାସ ଗୁଡ଼ାକ ସବୁ ମରିବ। ଏ ଯେଉଁ ଖରା ହେଉଛି, ପ୍ରବଳ ଖରା ହେଉଛି, ହଳ ହେଇଗଲେ ଘାସ ଫାସ ସବୁ ମରିଯିବ। ତମେ ବହୁ ଡେରିରେ ଜାଣିଲ, ଚା ଟିକେ ମାରିଦିଅ ଆସ। ତମେ ଏତେ ଡେରିରେ ଆଇଛ ନା, ସେଇଥିପାଇଁ ପ୍ରାଇଜ୍ ତମ ପାଇଁ ଗୋଟେ ସର୍ଫ। ଚା ଟିକେ ମାରିଦିଅ, ତାପରେ ଯିବ। ଗୋଟେ ଯାହାହେଲେ ତମେ ଗୋଟେ ମାନେ ସମ୍ମାନିତ ହେଇକି ଯିବ ନା। ବହୁ ଲେଟ୍ରେ ଆଇଛ ତମେ। ଗଲା ଗଲା, ମାନେ ଆମକୁ ଚାରିଟା ଚା ଦେଇଦିଅ, ବୁଝିଲ। ସେ ବହୁ ମାନେ ଶୀଘ୍ର ଆସିନି ତ, 5ଟାରେ କହିକି 7ଟାରେ ଆସିକି ପହଞ୍ଚିଲେ।
ଦୋକାନୀ ବାଗେଇ ଟିକେ ଫଟୋ ଉଠା। 24 ବର୍ଷ ଦୋକାନ କରିଛି।
24 ବର୍ଷ ନା?
24 ବର୍ଷ ହେଇଗଲା।
ଏ ତ ଅଛି ନା, ସକାଳ ହେଲେ ତ ଏଇଠି ଖଟି ଆଉ।
ତଳ ପାଚି ଯାଇଛି କିନ୍ତୁ ଉପର କଞ୍ଚା ଅଛି। ପୁରୁଣା ଲୋକ, ମାନିବାକୁ ପଡିବ ତାକୁ। ଯାଉ ସେ।
ମାନେ ବହୁତ ଷ୍ଟ୍ରଗଲ କରିକି ସେ ଏଇଠି ଅଛନ୍ତି।
ହଁ, ବହୁ ହଁ।
ନା? ହେଁ?
ବହୁତ ଝଡ଼ ଝଞ୍ଜା ସହି ଗୋବିନ୍ଦପୁର ପଞ୍ଚାୟତକୁ ବଞ୍ଚେଇଛି ସିଏ। ଯାହା ହଉ, ପ୍ରଧାନ ସାହି ପିଲା ସବୁ ବଞ୍ଚିଗଲେ ଶୁଖୁଆ ସକାଶେ। ସବୁଠି ଶୁଖୁଆ ହୁରି ପଡୁଛି ନା ଆଉ।
ଦଣ୍ଡନା ଆସିଲେ ନିଦରୁ ଉଠିକି ଆଉ ଖଟି ଜାଗାକୁ ଆଉ ଚା ଫା ଟିକେ ମାରିଦବ ଜାଣିଲ, ତାପରେ ତମେ ତମ ଚା ଖଟି ନା?
ଚା ଖଟି। ସକାଳର ଚା ଖଟି ଏଇଟା।
ଟିକେ ବାଡେଇ ଦେଇକି ତାପରେ କଟିବ ଆଉ ତମ ଡ୍ୟୁଟିରେ ଆଉ।
ହଁ, ଡ୍ୟୁଟି ବା ଆସିଲାଣି ଏଠି। କିଏ ଏତେ କାଲି ଆଇଲି 12ଟା ରାତିକି, ଫେର ଡାକୁଛି ଭୋରୁ, କିଏ ଯିବ?
ନା ନା, ସେଟା ମାନେ ଦେହ ଖରାପ ହେଇଯିବ ବା।
ମୁଁ କହିଲି ନାଇଁ ନାଇଁ, ହବନି, ଯାଇକି 9ଟା।
ଘଟଣା ଆସ, ସ୍ପେଶାଲ ଚା ଦିଟା ଆସିଗଲା ନା। କେତେ ସଜବାଜ ହେଇକି ଯିବ, ଚା ପିଇବ, ପୁଣି ପାନ 2-3 ଘଣ୍ଟା ପାଇଁ ମାନିବାକୁ ପଡ଼ିବ। କିନ୍ତୁ ତମକୁ 5ଟାରୁ ଆସିକି ବାଜିଗଲାଣି 8ଟା। ନା, ପାଣି ପିଇଦିଅ, ତମେ ଏତେ ଟେନସନ୍ ହୁଅନି, ବୁଝିଲ? ଯିବା ତ? ଓ, ତମେ ଯୋଉ ଆସ କହିଲଣି, ମୁଣ୍ଡ ଖରାପ। ହଳ ହେଲେ ମାନେ ସୃଷ୍ଟିର ଗୋଟେ ଅଲଗା ପ୍ରକାରର ଇଏ, ବଗମାନେ ତାଙ୍କ ଆହାର ପାଇଯାଆନ୍ତି। ପୋକ ଜୋକ ଖୋଜିକି ବଗମାନେ ସବୁ ଖାଆନ୍ତି। ସେ ତାଙ୍କର ହଳ ହେଲା ମାନେ ଚଲେଇଲେ ଆଉ ଖାଦ୍ୟ, ଆଉ ତାଙ୍କୁ ଖାଦ୍ୟ ମିଳିଗଲା। ଆଉ ଏସବୁ ଯେଉଁ ରେଗଡ଼ା ଘାସ ଏଗୁଡ଼ାକ ସବୁ ଅଛି, ଏଗୁଡ଼ାକ ହଳ ହେଲେ ଖରାରେ ଏଗୁଡ଼ାକ ସବୁ ମରିଯିବ। ମରିଗଲେ ବିଲଟା ସଫା ହେଇଯିବ। ଆଉ ଟିକେ ଗାଡ଼ି ଚଲେଇବି ଜାଣିଲ ଆଜି। ଗାଡ଼ି କେମିତି କ'ଣ ଟିକେ ଚଲେଇବା ହେବ, ମୋତେ ଟିକେ ଦେଖେଇଦେବ। ମୁଁ ଗାଡ଼ି କେମିତି ଟିକେ ଆଜି ଫାଷ୍ଟ ଟାଇମ୍ ଚଲେଇବା ହେବ, ପୁରା ମଜା କରିକି ଚଲେଇବା। ଆଉ ଏ ନାଲିଟା
ଗିୟର ଅଛି, ଗାଡ଼ି ବୁଲିଲା ରୋଟର ଚଲେଇ ପାରିବେନି ନା। ତାକୁ କ୍ଲଚଟା ଚିପିକି, ନାଲିଟା ଚିପିକି ପୁରା ଏମିତି ଦାବି ରଖିଦେବ, ବନ୍ଦ ହେଇଯିବ ଗାଡ଼ି, ଠିଆ ହେଇଯିବ।
ରେଡ଼ି। ଆଉ ଆଜି ଗୋଟେ ଗାଡ଼ି ଚଲେଇବା, ଟ୍ରାକ୍ଟର ମୁଁ ଜମା ଚଲେଇନି କେବେ। ଆଜି ଚଲେଇବା, ଦେଖିବା କେମିତି ଗୋଟେ କ'ଣ ଲାଗୁଛି ଆଉ।
ଟ୍ରାକ୍ଟର ଚଲେଇବା ମାନେ ଶିର ବ୍ଲଡ଼ ସବୁ ଏକ ହେଇକି ହଜମ ହେଇଯିବ ସବୁ।
କ'ଣ କହିଲ ମ ତମେ? ନାଇଁ, ଆମେ ତ ମାନେ ଟ୍ରାକ୍ଟର ଫାଷ୍ଟ ପ୍ରଥମେ ଚଲେଇବା ହବ, ତାର ଗୋଟେ ଇଏଟା ନବାନି, ଏକ୍ସପିରିଏନ୍ସଟା।
କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ ତ?
ଗହିର ଭିତରେ ରହିବ, କୁଆଡ଼େ କ'ଣ ରୋଡ଼ ପଡ଼ୁଛି NH।
ସକାଳୁ ସକାଳୁ ଜଟନା ତ ଯାହା ଲେଟ୍ରେ ଆଇଲେ ଆଇଲେ, ବୁଝିଲେ ଟି? ଆଉ ବିସ୍କୁଟ ଆଜି ଟିଫିନ୍ ସକାଳୁ ହେଲା। ଖରା ଆସିଗଲାଣି ବହୁତ ଆଜି, କିନ୍ତୁ ଟ୍ରାକ୍ଟରଟା କିନ୍ତୁ ଚଲେଇବା। ମୁଁ କେବେ ଟ୍ରାକ୍ଟର ଚଲେଇନି। ଆଜି ଟ୍ରାକ୍ଟରଟା ଟିକେ ଚଲେଇକି ତାର ମଜା ନେବା, କେମିତି କ'ଣ ଫାଷ୍ଟ ଟାଇମ୍ ପାଇଁ ଆଜି ଟ୍ରାକ୍ଟରଟା ଚଲେଇବା ହବ। ନା ନା, ଗାଡ଼ିଟା ସିନା ଚାଲିଲା, କିନ୍ତୁ ଛତାଟା ଗଲା, ବୁଝିଲ? ଗାଡ଼ି ଜାଣିଲେ ଟି, ଗାଡ଼ି ଚଲେଇଲା ବେଳେ ଛତା ପଶିଗଲା ରୋଟର ଭିତରେ, ଛତାଟା ଗଲା। ଆଉ ଶେଷ ଛତାର ଜୀବନ ଆଜି। ଆଉ ଏଠି ଏଟା ବିଲଟା, ଏଠି ଦେଖନ୍ତୁ କେମିତି ସମସ୍ତେ ଟ୍ରାକ୍ଟର ଗୁଳା କରିକି ଏଠି ପୁରା ମାନେ ଅଲଗା ପ୍ରକାର ଅବ୍ୟବସ୍ଥା କରିଛନ୍ତି ବିଲରେ। ଆଉ ଗୋଟେ ଜାଗାକୁ ମୁଁ ଆପଣଙ୍କୁ ନେଇକି ଯିବି। ମୁଁ ସେଠି ମାଟି ପକଉଛି, ମାନେ ବିଲକୁ ମୋର ବର୍ଷା ଦିନେ ପାଣି ନ ଆସିବା ପାଇଁ। ସେଠି ଗୋଟେ ଜୋର ଭଳିଆ ଅଛି, ତେଣୁ ନ ଆସିବା ପାଇଁ ମୁଁ ସେଠି ମାଟି ପକେଇଥିଲି। କିନ୍ତୁ ଯେଉଁମାନେ ବି ଟ୍ରାକ୍ଟର ଏପଟେ ନେଉଛନ୍ତି, ସେମାନଙ୍କର ଅମାନବିକତା କେମିତି ଦେଖନ୍ତୁ, ମୁଁ ଦେଖେଇବି, ଚାଲନ୍ତୁ। ଏଇଟା ହେଉଛି ଗୋଟେ ଜୋର ହେଲା। ଏଇଠି ସବୁ ବର୍ଷା ଦିନେ କେନାଲର ପାଣି ମାଡ଼େ, ଏଇ ଜୋର ଭିତରେ ବିଲକୁ ଆସେ। ଏଇଟା ହେଉଛି ଜୋର। କିନ୍ତୁ ଏଠି ମୁଁ ମାଟି ପକଉଛି ଏ ବନ୍ଧରେ ସବୁବେଳେ, ପ୍ରତ୍ୟେକ ବର୍ଷ ମୁଁ ମାଟି ପକେଇବି। କିନ୍ତୁ ଏଠି ଟ୍ରାକ୍ଟର ଭାଇମାନେ ଯେଉଁମାନେ ବି ଟ୍ରାକ୍ଟର ନେଉଛନ୍ତି, ତାଙ୍କର ଅମାନବିକତା ଦେଖନ୍ତୁ, ଏଠି କେମିତି ଗୁଳା କରିଛନ୍ତି। ଏଇପଟେ ବାଟ କରିକି ସବୁବେଳେ ଯିବେ। ମୁଁ ଏଠି ବାରମ୍ବାର ମାଟି ପକେଇବି, କିନ୍ତୁ ସେମାନେ ଏପଟେ ବାଟ କରିକି ଏମିତି ଉଠିକି ଏପଟେ ଯିବେ, ହଳପାଳ କରିବେ। କାହିଁକିନା ଆଉ ଦୁନିଆ ବାଟ ଅଛି ଯିବା ପାଇଁ, କିନ୍ତୁ ସେମାନେ ସର୍ଟ ବାଟ ଦେଖିକି ଏଇପଟେ ଯାଆନ୍ତି। ଆଉ ମୁଁ ବାରମ୍ବାର ଗୋଟେ ବିଲର ମାଲିକ ତା ଦେହରେ ମାଟି ପକେଇବ। ଆଜି ଦୁଇଟି ବିଲର ହଳ ସରିଗଲା। ଆଜି ଯେଉଁ ଭଳିଆ ଖରା ହେଉଛି, ମୁଁ ଏଇନା ଆସିଲି ଦୋକାନକୁ, ଅଲଗା ପ୍ରକାର ଖରା, ମାନେ ଗରମ, ମାନେ ପ୍ରତିକି 10ଟା, 9:30, 10ଟାରୁ ଦେହ ପୋଡ଼ିଗଲା ଭଳିଆ ଲାଗୁଛି। କିନ୍ତୁ ଆଜି ଯେଉଁ ଦୁଇଟି ବିଲ ହଳ ହେଇଛି, ଯଦି ଏମିତି ଖରା ହେବ, ସେ ଘାସ ସବୁ ଜଳିକି ପୁରା ମାନେ ରେଡ଼ି ହେଲା, ବିଲ ପୁରା ସଫା ହେଇଯିବ। ଆଉ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ମୁଁ ସେ ଜାଗାକୁ ଜମା ଯାଇନି। ସେ ଗୋଟେ କମ୍ପିଟିସନ୍ ହୁଏ ପିପିଲି ଆଗକୁ ଦାଣ୍ଡ ମକୁନ୍ଦପୁର ଗୋଟେ ଗାଁ ଅଛି, ସେଠି ଗୋଟେ ମାନେ କମ୍ପିଟିସନ୍ ଗୋଟେ ହୁଏ। ସେ କମ୍ପିଟିସନ୍ଟା ଆପଣ ଗଲେ ସେଠି ଦେଖିବେ, ଏବେ କହିବିନି। ଆପଣ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ମାଲିକ, ମୁଁ ଆସିକି ପହଞ୍ଚିଛି ସେ ଦାଣ୍ଡ ମକୁନ୍ଦପୁର ମାନେ ଏରିଆରେ। ଆଉ ସେଠି ଗୋଟେ ବାଣ ପ୍ରୋଗ୍ରାମ ହୁଏ ବହୁତ, ମାନେ ଦେଖୁଛନ୍ତି ତ ସାଉଣ୍ଡ ଗୋଟେ ଅଲଗା ପ୍ରକାର, ଆଉ ଗହଳି ମଧ୍ୟ ଏଠି ପ୍ରବଳ। ମୁଁ ଆସିକି ପହଞ୍ଚିଛି। ଆଉ ବାକି ଜିନିଷ ହେଲା, ଚାଲନ୍ତୁ ଦେଖିବା ସେ ବାଣ ପ୍ରୋଗ୍ରାମରେ କମ୍ପିଟିସନ୍, ଲୋକ ତାର ମଜା ନିଅନ୍ତି, କେମିତି କ'ଣ ମଜା ନେଉଛନ୍ତି, ଚାଲନ୍ତୁ ଦେଖିବା, ଗୋଟେ ଏନ୍ଜୟ କରିବା ଆଜି। ମାଲିକ, ଗହଳି ଦେଖୁଛନ୍ତି ତ, ଅଲଗା ପ୍ରକାର ଗହଳି। ଏଠି ସବୁ ପ୍ରକାରର ଜିନିଷ ପଡ଼ିଛି, ଆଇସ୍କ୍ରିମ୍ ଠାରୁ ଖାଇବା ଠାରୁ ଆରମ୍ଭ କରି ସବୁ ପ୍ରକାରର ଜିନିଷ। ମଉସା, ବେପାର ହେଉଛି ତ?
ହଁ, ଚାଲିଛି ଗୋଟେ ଗୋଟେ ଆଉ।
ଚାଲିଛି।
ହଁ।
ଏଠି ପୁରା ସମସ୍ତେ ଏଣ୍ଟରଟେନ୍ କରୁଛନ୍ତି ଏଇ ବାଣର ପ୍ରୋଗ୍ରାମକୁ। ଆଉ ଖାଇବା ଚାଟ୍ ଠାରୁ ଆରମ୍ଭ କରି ଗୋଟେ ମେଳନ ଭଳିଆ ଏଠି ଜିନିଷ ପଡ଼ିଛି, ବୁଝିଲେ। ଚାଲ ଯିବା ବାଣ ପ୍ରୋଗ୍ରାମ ପାଖକୁ, କେମିତି କ'ଣ ବାଣ ଫୁଟୁଛି କ'ଣ ନାହିଁ, ତାକୁ ଟିକେ ଏନ୍ଜୟ କରିକି ଆସିବା।
ମକୁନ୍ଦପୁର ପୁରା କମ୍ପୁଛି ମାଲିକେ, ବୁଝିଲେ? ଏଇଟା ବହୁତ ବର୍ଷର ଗୋଟେ ପରମ୍ପରା ହେଇ ଆସୁଛି। ଦୀର୍ଘ କେତେ ବର୍ଷ ହବ ମୁଁ ଜାଣିନି ଆକୁରେଟ୍, କିନ୍ତୁ ବହୁତ ବର୍ଷ ହବ। ମାନେ ସବୁଆଡ଼େ ଏଠି ଲୋକ ନା?
କମିଗଲେ ଦିନେ ଯେତିକି
ଆଜ୍ଞା, ଲୋକ ଦେଖୁଛନ୍ତି ତ, ପ୍ରବଳ ଲୋକ, ପ୍ରବଳ ଲୋକ ଏଠି ନା? ହେଁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଠାରୁ ଆରମ୍ଭ କରି ଯେମିତି ମେଳନ ଗୋଟେ ହୁଏ ସେମିତି ଆଉ ନା? ହେଁ, ଏଟା କେତେ ବର୍ଷ? ଆମ ସବସ୍କ୍ରାଇବର ଭାଇ ଆମର ଦେଖା ହେଇଛନ୍ତି ତା ଭିତରେ। କେତେ ବର୍ଷ ମାନେ ଇଏ ହେଇଗଲାଣି?
ଆମେ ତ ଏବେ ଜନ୍ମ ହେଇଛୁ, ସେ କେତେ ବର୍ଷଠୁ ଚାଲିଲେ ଆମ ଜେଜେବାପା ଅମଳରୁ।
ଏଇଟା ମାନେ କ'ଣ ବାଣର ଗୋଟେ କମ୍ପିଟିସନ?
ଏପଟ ସାହି ବାଲା ସେପଟ ସାହି ବାଲା କାଠ ଚକ୍ର ମିଶିକି କରୁଛନ୍ତି।
ଦିଟା ସାହିରେ କମ୍ପିଟିସନ।
ମନ୍ଦିର ସେଇଠି ଅଛି, ସେଇ ମନ୍ଦିର ହିସାବରେ ହଉଛି।
ସେଇ ମନ୍ଦିର ବିଷୟରେ ହଉଛି ନାଇଁ?
ଗୋପବନ୍ଧୁ ସ୍କୁଲରେ ବାଣରା ସବୁ ରହୁଛି, ତିଆରି ହଉଛି।
ଏଁ?
ଗୋପବନ୍ଧୁ ସ୍କୁଲରେ ବାଣରା ତିଆରି ହଉଛି।
ଗୋପବନ୍ଧୁ ସ୍କୁଲରେ ନାଇଁ? ଆଉ ଆମେ ଏଠି ବାଉଁଶ ଉପରେ ବସିକି ସବୁ ଦେଖୁଛୁ। ଆଉ ଲୋକ ସବୁ ଛାତ ଉପରେ ବି ମାଲିକ ଦେଖୁଛନ୍ତି, ଦେଖୁଛନ୍ତି ତ?
ସେ ଷ୍ଟଲ
ରାସ୍ତା ପୁରା ମାଲିକ ଜାମେ। ଆଉ ଏଇଠି ଯୋଉ ଇଏଟା ଦେଖା ହଉଛି ଜାଲି ଭଳିଆ, ସେଇଠି ମାନେ ବାଣ ପ୍ରୋଗ୍ରାମଟା ହଉଛି, ଆମେ ଦେଖିବା। ଆଉ ଲାଗିଲା ନା? ସାଉଣ୍ଡଟା ପ୍ରବଳ ହଉଛି।
ସେଟା ପୁରା ବଙ୍କା କରିଦେଲା ଗୋଟେ।
ବଙ୍କା କରିଦେଲା।
ସେପଟ ବଙ୍କା ହଉଥିଲା, ବଙ୍କା କରିଦେଲା।
ହେଁ,
ବାଣଟା ବଙ୍କା କରିଦେଲା।
ବଙ୍କା କରିଦେଲା।
ପୁରା ବଙ୍କା କରିଦେଲା।
ଓ, ତମର କି ହସ, ତମେ ପୁରା ଏନ୍ଜୟ କରୁଛ ନା ବାଣକୁ? କାଠ ଭିତରେ ବାଣ ନା କ'ଣ?
କାଠ ଭିତରେ ବାରୁଦ ତିଆରି ହେଇକି ଗୋଟେ ହଉଛି।
କାଠ ଭିତରେ ବାରୁଦ ତିଆରି ହେଇକି ହଉଛି ନା? ହୁଁ। ଏତେ ଗହଳି, ଲୋକଙ୍କୁ କଣ୍ଟ୍ରୋଲ କରିହେବନି, ସେଥିପାଇଁ ବାଟାଲିଆନ ସବୁ ଆସିକି ପ୍ରୋଟେକ୍ସନରେ ଅଛନ୍ତି। ଆଉ ଏଠି ସବୁ ବାଉଁଶ ବାଡ଼ ହେଇଛି।
କିଏ କିଏ ଆଇଛ?
ଏଁ? ମୁଁ ଏକୁଟିଆ ଆସିଛି ବା।
ଏକୁଟିଆ ଆଇଛୁ?
ହୁଁ।
ହଁ, ଦେଖ, ଆମେ ଯାଉଛୁ।
ପଳେଇବୁ। ଏଠି ସମସ୍ତେ ମଉସା, ମାଉସୀ, ଭାଇ, ଭଉଣୀ ସମସ୍ତେ ଆସିକି ଏଠି ଏନ୍ଜୟ କରୁଛନ୍ତି ବାଣ ପ୍ରୋଗ୍ରାମକୁ, ଆପଣ ଦେଖିପାରୁଥିବେ, ବୁଝିଲେ? ପୁରା ଅଲଗା ପ୍ରକାର ଗହଳି, ସଂଘାତିକ ଗହଳି। ନାଇଁ ନା, ତମେ ବଇଁଶୀ କ'ଣ ବେପାର ଚାଲିଛି ତ? ହେଁ, କ'ଣ ବାଣ ପ୍ରୋଗ୍ରାମ ଭଲ ଲାଗୁଛି ଟି?
ହଁ।
ହେଁ, ରେଡ଼ି ରେଡ଼ି। ଭାଇନାଙ୍କର ସବୁ ବଇଁଶୀ ପ୍ରୋଗ୍ରାମ ସବୁ, ମାନେ ବଇଁଶୀ ଆଣିକି ଭାଇନା ବିକୁଛନ୍ତି। ଆଉ ଏଠି ସବୁ ସବୁ ପ୍ରକାରର ଜିନିଷ ସବୁ ଏଠିକି ଆସିଛି। କ'ଣ ବେପାର କେମିତି ଚାଲିଛି? ଭଲ ଚାଲିଛି ତ? ବେପାର କେମିତି ଚାଲିଛି?
ହଁ, ଭଲ ବେପାର।
ଭଲ ବେପାର। ତମେ ତ ଭଲ ଡମ୍ବୁରୁ ଆଣିକି ବଜଉଛ ଆଉ। କାଲିକେ କ'ଣ ବେପାର ଚାଲିଛି ତ ଠିକ?
ଆଜ୍ଞା।
ଆଉ ବାଣ ପ୍ରୋଗ୍ରାମ ଯୋଉ ହଉଛି?
ଭଲ ଆଜ୍ଞା।
ଭଲ। କେତେ ବର୍ଷ ହେଲାଣି ଆପଣ ଆସିଲେଣି ନା ଏଇ ବର୍ଷ ଫାଷ୍ଟ?
ନାଇଁ, ମୁଁ ଆସିଲିଣି 10-15 ବର୍ଷ ହେଲା।
10-15 ବର୍ଷ।
ଆଜ୍ଞା।
ଆପଣ ଏଠିକି ସବୁ ବର୍ଷ ଆସୁଛନ୍ତି?
ସବୁ ବର୍ଷ ବର୍ଷ।
ଆଉ ବେପାର କେମିତି ଚାଲିଛି?
ଭଲ ଆଜ୍ଞା, ବେପାର ଭଲ ଅଛି।
ରେଡି ତ?
ରେଡି।
ଆମେ ପାଟିରେ ଗୋଟେ ପୁଡ଼ିଆ ବୋଧେ ଅଛି ଆଉ ଜଣା ପଡୁଛି ନା?
ଆଜ୍ଞା।
ସେଟା ନହେଲେ ହବନି ପରା।
ଆଜ୍ଞା, ବେପାର ତ ନିହାତି ଦରକାର, ଏଇଟା ନ ଖାଇଲେ ନ ଚଳେ ଆଉ।
ନଚଳେ, ସେଟା ମାନେ ମୁଣ୍ଡକୁ ଶକ୍ତି ଯୋଗେଇବନି ଆଉ।
ଆଜ୍ଞା।
ନାଇଁ?
ଆଜ୍ଞା।
ଆଉ ଭାଇନା ଶହେ ଶହେରେ ଏନ୍ଜୟ କରୁଛନ୍ତି, ଆଡ଼େ ବିକ୍ରି ମଧ୍ୟ ବେପାର ମଧ୍ୟ ଚଲେଇଛନ୍ତି। ଛୁଆ ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଖୁସି। ଓ କି ବାଣ ମୋ ମାଲିକେ! ଏଠି ମୋ ଭାଇନାଙ୍କର ଯୋଉ ବରା ସିଙ୍ଗଡ଼ା ବେପାର ଚାଲିଛି। ଭାଇନା, ବେପାର କେମିତି ରେଡି ହଉଛି ତ? ସେମିତି ଚାଲିଛି।
ଏଇଟା ପରମାନେଣ୍ଟ ଦୋକାନ ଆଉ। ଏଠି ବାଣ ପ୍ରୋଗ୍ରାମଟା କେତେ ବର୍ଷ ହେଲାଣି?
ଦୀର୍ଘ ଦିନ
20-25 ବର୍ଷ ହବ। ଭାଇନାଙ୍କର ବେପାର ପ୍ରବଳ, ତେଣୁ ଆମେ କଥା ହେବାନି, ପଳେଇବା।
ସେଇଗୁଡ଼ାକ।
ମାନେ ରଙ୍ଗୀନ ବାଣ ଯେପର୍ଯ୍ୟନ୍ତ ଗୋଟେ ମରା ହବ ଲାଷ୍ଟ, ତାପରେ ଯାଇକି ଉଠିବେ ଠାକୁର।
ହଁ, ଠାକୁର ଉଠିବେ। ଠାକୁର ଉଠିଲେ କଥା ବାଜିଲା ସଇଲା ଆଉ।
ଏଟା ଆଜ୍ଞା କେତେ ବର୍ଷ ହବ ହେଲାଣି?
ଇଏ ପୁରା
ତଥାପି?
ତଥାପି ଇଏ ଆମେ ଦେଖିବାର ତ ହେଇଗଲାଣି 40 ବର୍ଷ।
40 ବର୍ଷ।
ଇଏ ପୁରା
ବହୁତ ବର୍ଷ ହେଲାଣି।
ବହୁତ ବର୍ଷ ଏମିତି ଚାଲିଥିବ, ଇଏ ବନ୍ଦ ହବାର ପ୍ରଶ୍ନ ଉଠୁନି।
ସେ ଚାଲିବ ଏମିତି। ଆଉ ଆପଣ ମାନେ ଖୁସି ତ?
ଖୁସି।
ଖୁସି ଖୁସି ହେବନି କେମିତି?
ପୁରା ମଜା ନଉଛନ୍ତି ଆପଣ ନା?
ପ୍ରତ୍ୟେକ ବର୍ଷ।
ଆଜ୍ଞା?
ପ୍ରତ୍ୟେକ ବର୍ଷ ବାଣ ମରା।
ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ।
ଏଇ ସମୟଟା ଟିକେ ମାନେ ମଜା ହୁଏ ଆଉ।
ମଜା ହୁଏ ଆଉ।
ପାନ ଫାନ ଆପଣ ଖାଇକି ପୁରା ନାଲି ଶହେ ଶହେରେ। ଖାଲିକି ଦେଖୁଛନ୍ତି ତ, ମଉସାଙ୍କ ଠାରୁ ଆରମ୍ଭ କରି ମାଉସୀଙ୍କ ଠାରୁ ଆରମ୍ଭ କରି ଯେତେ ଲୋକ ସମସ୍ତେ ଏନ୍ଜୟ କରୁଛନ୍ତି ବାଣକୁ, ମଜା ନଉଛନ୍ତି ବାଣର। ମଉସା କହିଲେ ବହୁ ପୁରାତନ।
ଟିକେ ଉପରକୁ।
ଲାଗିଲା ରେ କାଠ।
ଏ ଧନ।
ଯୋଉ ଜାଲି ଭିତରେ ଆକ୍ଚୁଆଲି କାଠ ଭିତରେ ତାର ଇଏଟା ବାରୁଦ ଗୁଡାକ ସବୁ ମାନେ ପଶା ହଉଛି। ଆଉ ଏଟା ହଉଛି ସେଇ ଜାଲି ଯୋଉ ବାଣ ଗୁଡାକ ସବୁ ବୁଲୁଛି।
ଆମେ ଯାଉଛୁ ନେଇକି।
ସେ କାଠ ଦିହରେ ସେ ବାରୁଦ ସବୁ ପଶୁଛି, ପଶିକି ସେଇଟା ବୁଲିକି ମାନେ ବାଣଟା ଇଏ ହେଉଛି। ଆଉ ଏସବୁ କାଠ ଏଇଠି ପଡ଼ିଛି, ଏଇଟା ସବୁ ମାନେ ଫୁଟି ଯାଇଛି ନା ଆଜ୍ଞା? ଏମିତି ସବୁ ତିଆରି ହେଇଛି। ଆଉ ତା ଚାରିପଟେ ଜାଲି, କାହିଁକିନା ଲୋକଙ୍କ ପାଇଁ ବିପଦ ବୋଲି ତା ଚାରିପଟେ ସବୁ ଜାଲି ବୁଲିଆ ହେଇଛି। ଲୋକ ପ୍ରବଳ ଗହଳି ଆଉ ଏଇ ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି ସମସ୍ତେ। ନିଆଁ, ସବୁ ଲୋକ ଦୌଡ଼ିଲେ, ନିଆଁ ଆସିଗଲା ନା। ଶୁଣ ମୋ ଆଡ଼େ
ଆମ୍ବ।
ତମେ ପୁରା ନାଲି, ଆଉ ତମ ନାଁ ନାଲି, ଆଉ କଣ ତମ ନାଁ? ନାଲିଟି।
ନାଲି ଆମ୍ବ ବଇଛି ଆଗରେ।
ଆଉ ବାଣ ଦେଖି, ଓ କି ସାଉଣ୍ଡ ମୋ ମାଲିକେ! ମୁଁ କହିଲି ତମେ ମାଲିକ କେତେବେଳେ ଆଇଲଣି? 5ଟାରୁ। କଣ କହୁଛ ମ ତମେ? ଆଙ୍କୁ ସରମ ଲାଗୁଛି। ଖାଲି ଲୋକ ପୁରା ଗହଳି, ଅଲଗା ପ୍ରକାରର ଖେଳ ଜାଣିଲେ, ଦେଖୁଛନ୍ତି ତ? ବାଣ ପ୍ରୋଗ୍ରାମ ଚାଲିଛି, ଲୋକମାନେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି ସବୁ ମାନେ ବାଣ ପ୍ରୋଗ୍ରାମକୁ। ଆଉ ଖାଇବା ପିଇବା ମଧ୍ୟ ଲୋକମାନଙ୍କର ଚାଲିଛି, ଆଇସ୍କ୍ରିମ୍ ମଧ୍ୟ ଖାଇବା ଚାଲିଛି।